ଦେଖନ୍ତୁ, ମାନେ ଆଜି ସେ ବି.କେ. ପାଣ୍ଡିଆନ ବାବୁ ଆସୁଛନ୍ତି ସରକାରୀ ପ୍ରୋଗ୍ରାମରେ। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ସବୁ କଲେଜ ପିଲାମାନଙ୍କୁ ଉଠାଇ ଆଣୁଛନ୍ତି, ଛୋଟ ଛୁଆଠାରୁ ଆରମ୍ଭ କଲେଜ ପିଲାମାନଙ୍କୁ ଆପଣ ସରକାରୀ କଳକୁ ବ୍ୟବହାର କରିକି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ସବୁ ମାଲକାନ ଚାରିଟା ଜିଲ୍ଲାର ପିଲାମାନଙ୍କୁ ଉଠାଇ ଆଣିକି ସେମାନଙ୍କୁ କ'ଣ କରିବେ ଆପଣ ବୁଝିଲେ? ସେମାନେ ପାଠ ପଢ଼ି ଛାଡ଼ିକି କ'ଣ ପାଣ୍ଡିଆନ ଆସି ତାର ପଲିଟିକାଲ ମିଟିଂ ଆଟେଣ୍ଡ କରିବେ? ଏଇଟା କ'ଣ ଆପଣ ସମ୍ବିଧାନ କହୁଛି? ରାଜନୈତିକ ପ୍ରୋଗ୍ରାମ ଛାତ୍ରମାନଙ୍କୁ, କଲେଜ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଆଣିକି ଆପଣ ସରକାରୀ କଳକୁ ବ୍ୟବହାର କରିକି ନିଜର ପ୍ରଚାର କରିବେ, ଏଇଟା କ'ଣ ସାମ୍ବିଧାନିକ ନୀତି ନିୟମ? ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେଉଁ ପ୍ରକାର ଭାବରେ ଆଜି ସରକାରୀ କଳକୁ ବ୍ୟବହାର କରିକି ଆପଣ ବସ୍ ଦେଖନ୍ତୁ, ଗୋଟେ ଶହ ଶହ ବସ୍ ଆଣିକି, ଯେଉଁଟା ଆଜି ଲୋକମାନେ ଗୋଟେ ମେଡ଼ିକାଲ ଯାଇପାରୁନାହାନ୍ତି, ଯେଉଁ ମେଡ଼ିକାଲ ଆଜି କୋର୍ଟକୁ ଯାଇପାରୁନାହାନ୍ତି, ଆଜି କେଉଁଠି ନାହିଁ। ଆପଣ ବସଷ୍ଟାଣ୍ଡ ଯାଇ ଦେଖନ୍ତୁ, ଗୋଟେ ଜାଗା ନାହିଁ, ମାନେ ଲୋକମାନେ ଅପେକ୍ଷା କରୁଛନ୍ତି। ଏ ପ୍ରକାର ଏଇଭାବେ ଲୋକକୁ ହଇରାଣ କରିକି ନିଜର କଲେଜ ପିଲାଙ୍କର ପାଠ ଛଡ଼ା ପାଠ କେମିତି ପଢ଼ିବ ସେ ଚିନ୍ତା ନ କରିକି ସେମାନଙ୍କୁ ବସ୍ ଭର୍ତ୍ତି କରି ଉଠାଇ ଆଣିକି ତାଙ୍କ ମିଟିଂରେ, ଏଇଟା କ'ଣ ନିୟମ?
ଆପଣ ଥାନାରେ କାହିଁକି ଆସିଛନ୍ତି?
ଥାନାରେ ଏମାନେ ଆମେ ବିରୋଧ କରୁଛୁ, ଆମେ ପାଣ୍ଡିଆନକୁ ଏଟାକୁ ବିରୋଧ କରୁଛୁ ଯେ କ'ଣ ପାଇଁ ସେ ଏମିତି।
ସେଥିପାଇଁ ଆପଣଙ୍କୁ ଅଟକ ରଖିଲେ?
ହଁ, ସେମାନେ ପୋଲିସ ଆମକୁ ଅଟକ ରଖିଲେ ଆଉ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଏକ ପଡ଼ୋଶୀ ରାଜ୍ୟର ଜଣେ ବ୍ୟବସାୟୀ, ଯିଏକି ନିଜକୁ ପୂର୍ବତନ ପ୍ରଶାସନିକ ଅଧିକାରୀ କହୁଥିଲେ, ନବୀନ ବାବୁଙ୍କର ଆନୁଗତ୍ୟ, ଯିଏକି ଓଡ଼ିଶାର ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କର ଗ୍ରସ୍ତ ଜଣେ, ସେ ବର୍ତ୍ତମାନ ଜଣେ ଉପଦେଷ୍ଟା ଅଛନ୍ତି 5Tର, ତାଙ୍କର ଗ୍ରସ୍ତ ସମୟରେ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିଲା, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ। ଯେଉଁ ପ୍ରକାର ଭାବରେ ତାଙ୍କୁ ନେଇ ଚର୍ଚ୍ଚା ହେଉଛି, ତାଙ୍କୁ ନେଇ ଆୟୋଜନ କରାଯାଉଛି, ତାର ପ୍ରତିବାଦ କରିବା ପାଇଁ ଆଜି ଆମେ କୋରାପୁଟର ଯେଉଁ ବାଟମଙ୍ଗଳା ମନ୍ଦିର ଅଛି, ସେଠାରେ ରାଜ୍ୟର ଯୁବ କଂଗ୍ରେସର ନେତା, ଆମ ଅଞ୍ଚଳର ଯୁବ କଂଗ୍ରେସର ନେତା କିଛି ସାଥୀଙ୍କ ସହିତ ତାଙ୍କୁ ବିରୋଧ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ସେଠାରେ ପୋଲିସ ପହଞ୍ଚି ଆମକୁ ସେ କାର୍ଯ୍ୟକ୍ରମକୁ ବିରୋଧ ନ କରିବା ପାଇଁ ପୋଲିସ ଆମକୁ ସେଠାରୁ ଅଟକ ରଖିକି ଆଜି ଥାନାରେ ଆମକୁ ଆଣି ରଖିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, କ'ଣ ଭବିଷ୍ୟତକୁ ନେଇ ଯେଉଁ ପ୍ରକାର ବିଜୁ ଜନତା ଦଳ ଖେଳ ଖେଳୁଛି, ତାର ପ୍ରତିବାଦ କରିବା ପାଇଁ ଆମେ ଯାଇଥିଲୁ। ଆଜି ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ 200ରୁ 300 ବସ୍କୁ ସେମାନେ ହାୟର କରିଛନ୍ତି, ଯେଉଁଥିରେ ସାଧାରଣ ଜନସାଧାରଣଙ୍କର ଯାତାୟାତ ଠପ୍ ହେଇଛି। ଜନସାଧାରଣ ମେଡ଼ିକାଲ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ବ୍ୟବସାୟିକ କଥା ହେଉ, ସରକାରୀ କାମରେ ସେମାନେ କୌଣସି ଜାଗାରେ ଯାଇପାରୁନାହାନ୍ତି। ଏବଂ କୁନି କୁନି ପୁଅ ଝିଅମାନଙ୍କ ମନ ମଧ୍ୟରେ ବିଜୁ ଜନତା ଦଳ ଶଙ୍ଖ ଛାପ ଛାଡ଼ିବା ପାଇଁ ସରକାରୀ ପଇସାରେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆମେ ବିରୋଧ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରୁଥିଲୁ। ଯେହେତୁ କୁନି କୁନି ପୁଅ ଝିଅମାନେ ନୂଆବର୍ଷର ସମୟ, ଖ୍ରୀଷ୍ଟମାସର ସମୟ, ଏହି ସମୟରେ ଯେଉଁ ଛୁଟି ରହିଛି, ଏହି ସମୟରେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ଗୁଣଗାନ କରିବା ପାଇଁ ସେ ବୁଲୁଛନ୍ତି। ଆମେ ଅନୁରୋଧ କରୁଛୁ, ଆମେ ଆହ୍ୱାନ କରୁଛୁ, ମୁଖ୍ୟମନ୍ତ୍ରୀ ବୁଲନ୍ତୁ, ଲୋକଙ୍କ ସାଙ୍ଗରେ ଦେଖା କରନ୍ତୁ, ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର କଥାକୁ ଶୁଣନ୍ତୁ। ପାଣ୍ଡିଆନ ବାବୁ କ'ଣ ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ହେଇଛନ୍ତି ନା ସେ ଓଡ଼ିଶାକୁ ଶାସନ କରିବାର ସ୍ୱପ୍ନ ଦେଖୁଛନ୍ତି? ତେଣୁ ରାଜନୀତି ଇଲେକ୍ସନ ପୂର୍ବରୁ ସରକାରୀ ପଇସାରେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବା ପାଇଁ କରୁଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ଦୁର୍ବଳ ହେବାକୁ ଲାଗିଛି, ସେ ସବଳ କରିବା ପାଇଁ ସରକାରୀ ପଇସାକୁ ବ୍ୟବହାର କରି ଶଙ୍ଖ ମୋହରିଆ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆୟୋଜନ
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଓଡ଼ିଶାବାସୀ ଭୋକରେ ଅଛନ୍ତି। 25 ବର୍ଷ ହେଲା ଆଜି ଦାନା ନାହିଁ, 25 ବର୍ଷ ହେଲା କନା ନାହିଁ, ସେଇ ଅବସ୍ଥାରେ ଅଛନ୍ତି। ଆପଣ କି ପ୍ରକାର ଭାବରେ ଆଶା କରିବେ ଯେ ଛାତ୍ରଛାତ୍ରୀଙ୍କୁ ଆଣିକି ଖୁଆଇବେ? କେବଳ ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍, ଭାତ ମାଂସର ପ୍ରଲୋଭନ ଦେଖାଇ ଆଣି ନାରାୟଣପାଟଣା, ବନ୍ଧୁଗାଁ, ଆପଣଙ୍କର ମାଲକାନଗିରି, ଆପଣଙ୍କର ଝରିଗାଁ, ସେ ଅଞ୍ଚଳର ଯୁବା ଯୁବତୀମାନେ ଭୋକ ଉପାସରେ ଆସିଛନ୍ତି, ଖୁସିରେ ପଳେଇ ଆସିଲେ। କିନ୍ତୁ ଆପଣ ଯଦି ଦେଖିବେ, ଆମର ମିଡ଼ିଆ ବନ୍ଧୁମାନେ ସେଠାରେ ଆପଣମାନେ ବହୁତ ଗୁଡ଼ାଏ ପରିସଂଖ୍ୟାନ ଅନୁଭବ କରିଥିବେ, ଛାତ୍ରଛାତ୍ରୀମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି।